Audio Jungle. Audio Jungle.
ନମସ୍କାର, ମୁଁ ଶାକମ୍ବରୀ ଆପଣମାନଙ୍କୁ ମୋର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ରୁହନ୍ତୁ, ଆପଣମାନେ ଭାବୁଛନ୍ତି କି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବି ବୋଲି? ନାଇଁ ନାଇଁ, ପ୍ରଥମେ ଆପଣମାନେ ମୋର ଏଇ ସେକେଣ୍ଡ ପାର୍ଟରେ ଅମର କିଏ ବୋଲି ଜାଣନ୍ତୁ। ଆଉ ହଁ, ଯଦି ଏ ଯାଏଁ ମୋର ଫାଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି, ଫାଷ୍ଟ ପାର୍ଟର ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏବେ ଯାଇ ମୋର ପୂର୍ବ ଭିଡ଼ିଓରେ ଫାଷ୍ଟ ପାର୍ଟଟିକୁ ଦେଖିନିଅନ୍ତୁ। ଆଉ ସେକେଣ୍ଡ ପାର୍ଟର ଷ୍ଟୋରିକୁ ଆପଣ ଶେଷ ଯାଏ ଶୁଣନ୍ତୁ। ଯଦି ମୋ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ଅମର କିଏ ବୋଲି? ହଁ, ଅମର ହେଉଛି ଶାନ୍ତି ଦେବୀଙ୍କର ଏକମାତ୍ର ପୁଅ। ବାହାଘରର 10 ବର୍ଷ ପରେ ଲକ୍ଷେ ଶିବଙ୍କୁ ପୂଜିକିରି ଶାନ୍ତି ଦେବୀ ଆଉ ବଳରାମ ବାବୁ ଅମରକୁ ପୁଅ ରୂପେ ପାଇଥିଲେ। ଗୋଟେ ସନ୍ତାନ ପାଇବା ପାଇଁ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ସହିକିରି ଗୋଟେ ପୁତ୍ରକୁ ପାଇଥିବାରୁ ତା ନାଁ ଦେଇଥିଲେ ଅମର। ଅମର ଜନ୍ମ ହେବାର 3 ବର୍ଷ ପରେ ସ୍ୱାମୀ ବଳରାମ ବାବୁଙ୍କର ହାର୍ଟ ଚୋକ୍ରେ ମୃତ୍ୟୁ ହୋଇଗଲା। ବଳରାମ ବାବୁ ସରକାରୀ କର୍ମଚାରୀ ବୋଲି ତାଙ୍କ ମୃତ୍ୟୁ ପରେ ମଧ୍ୟ ଶାନ୍ତି ଦେବୀଙ୍କୁ ଆର୍ଥିକ ସାହାଯ୍ୟ କିଛି ମିଳିଯାଇଥିଲା, ଯାହାଫଳରେ ସେ ଅମରର ସବୁ ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁଥିଲେ ଏବଂ ତାକୁ ପାଠ ମଧ୍ୟ ପଢ଼ାଇ ପାରୁଥିଲେ। ଧୀରେ ଧୀରେ ଅମର ବଡ଼ ହେଉଥାଏ ଆଉ ଭଲ ପାଠ ବି ପଢ଼ୁଥାଏ। ଧୀରେ ଧୀରେ ସେ ସ୍କୁଲରେ ପଢ଼ିଲା। ସ୍କୁଲରୁ ପଢ଼ିସାରି ତାପରେ କଲେଜରେ ଆଡ଼ମିସନ୍ ହେଲା। ସେଇ କଲେଜରେ ହିଁ ଦେଖା ହେଇଥିଲା ତାର ନୈନା ସହିତ। ନୈନା ଜଣେ ଅନାଥ ଝିଅ। ଛୋଟବେଳୁ ସେ ଅନାଥ ଆଶ୍ରମରେ ହିଁ ବଢ଼ି ଆସିଛି। ତାର ପ୍ରକୃତ ବାପା ମା କିଏ ତାକୁ ଆଜି ଯାଏଁ ବି ଅଜଣା। ନୈନାର ବ୍ୟବହାର ଏତେ ଭଲ ଥିଲା ଯେ ଅମର ତାକୁ ଧୀରେ ଧୀରେ ପସନ୍ଦ କରିବାକୁ ବସିଲା। ନୈନାର ଚାଲି ଚଳନ, କଥାବାର୍ତ୍ତା ସବୁକିଛି ଏତେ ଭଲ ଥିଲା ଯେ ଅମର ବାଧ୍ୟ ହେଲା ନୈନାର ପ୍ରେମରେ ପଡ଼ିବା ପାଇଁ। ଗୋଟେ ଦିନ ଅମର ନୈନା ଆଗରେ ନିଜର ଭଲ ପାଇବାକୁ ପ୍ରକାଶ କଲା। ଆଉ ନୈନା ବି ବେସାହାରା ଜୀବନରେ ଜଣଙ୍କର ସାହାରା ଆଉ ଏତେ ଭଲ ପରିବାର ପାଇବା ପରେ ଅମରର ପ୍ରସ୍ତାବରେ ନିଜକୁ ସ୍ୱୀକାର କରିକି ବସିଲା। ଆଉ ଶାନ୍ତି ଦେବୀ ବି ନୈନା ଭଳି ଗୋଟେ ଝିଅକୁ ନିଜର ବୋହୂ ରୂପେ ପାଇବା ପାଇଁ ବହୁତ ଖୁସି ଥାଆନ୍ତି। ଆଉ କେମିତି ଜଲ୍ଦି ଜଲ୍ଦି ବାହାଘର କରି ତାକୁ ବୋହୂ କରି ଆଣିବେ, ସେଥିପାଇଁ ବହୁତ ବ୍ୟସ୍ତ ଆଉ ବିବ୍ରତ ହେଉଥାନ୍ତି। ଆଉ ନୈନା ବି ଅମରର ଜୀବନରେ ଗୋଟେ ଲକି ଚାମ୍ପ ହେଇ ଆସିଥିଲା। ଆସୁ ଆସୁ ହିଁ ଅମରର ଗୋଟେ ଆର୍ମିରେ ହିଁ ଜବ୍ ହେଇଗଲା। ଆଉ ଏପଟେ ଶାନ୍ତି ଦେବୀ ବି ଘରେ ଏକା ରହୁଥାନ୍ତି। ଘରେ ଶାନ୍ତି ଦେବୀଙ୍କୁ ଏକା ଛାଡ଼ି ଅମର ଜବ୍ ଯିବାକୁ ମନା କରୁଥିଲା। ଆଉ ଶାନ୍ତି ଦେବୀଙ୍କର ଦେହ ବି ଏତେ ଭଲ ରହୁନଥିଲା। ସେଥିପାଇଁ ଅମର ଆଉ ନୈନାର ନିର୍ବନ୍ଧ ଜଲ୍ଦି କରେଇ ଦେଇ ଗୋଟେ ବର୍ଷ ପରେ ବାହା ହେବ ବୋଲି ନିଷ୍ପତ୍ତି ନେଇ ନୈନାକୁ ଶାନ୍ତି ଦେବୀଙ୍କ ପାଖରେ ଛାଡ଼ି ଅମର ଚାଲି ଯାଇଥିଲା ନିଜ ଡ୍ୟୁଟିରେ। ସେଇଦିନଠୁ ନୈନା ଅମରଙ୍କ ଘରେ ଝିଅ ଭଳି ହେଇକି ରହିଥାଏ। ଆଉ ଶାନ୍ତି ଦେବୀ ବି ନୈନାଙ୍କୁ ସେତିକି ଭଲ ପାଇବା ଦେଉଥାନ୍ତି ଆଉ ଝିଅ ଭଳି ସବୁବେଳେ ତା'ର ଯତ୍ନ ନେଉଥାନ୍ତି ଆଉ ଭଲ ପାଇବା ମଧ୍ୟ ଦେଉଥାନ୍ତି। ବାହାଘରକୁ ଆଉ ଗୋଟେ ମାସ ହିଁ ବାକି ଥାଏ। ପଣ୍ଡିତଙ୍କୁ ଡାକି ଶୁଭଲଗ୍ନ ବି ସ୍ଥିର କରାଯାଇଥାଏ। ଅମର ଆଉ ନୈନା ନିଜ ବାହାଘରକୁ ନେଇ ବହୁତ ହିଁ ଖୁସି ଥାଆନ୍ତି। ନିଜର ସ୍ୱପ୍ନ ରାଇଜରେ ରାଜା ଆଉ ରାଣୀ ହେଇ ଖୁବ୍ ଘୁରି ବୁଲି ବୁଲୁଥାନ୍ତି। ଭୋଜି ଭାତର ଆରେଞ୍ଜମେଣ୍ଟ ମଧ୍ୟ ହେଇସାରିଛି। ପୂଜାରୀ ଠାରୁ ଆରମ୍ଭ କରି ଟେଣ୍ଟ ହାଉସ୍ର ମାଲିକମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ଦିଆସରିଛି। ହଠାତ୍ ଗୋଟେ କଲ୍ ଆସିଲା ଯେ ବର୍ଡ଼ର ଉପରେ ଡ୍ୟୁଟି କରୁଥିବା ସମୟରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ଅମର ବୀରଗତି ପାଇଯାଇଛି। ଏକଥା ଶୁଣି ଶାନ୍ତି ଦେବୀ ସେଇଠି ହିଁ ଚେତାଶୂନ୍ୟ ହୋଇଯାଇଥିଲେ। କିନ୍ତୁ ନୈନା ଏକଥା ଶୁଣି ସ୍ଥିର ହୋଇଯାଇଥିଲା ଆଉ ଅବାକ ହୋଇଯାଇଥିଲା। ଶାନ୍ତି ଦେବୀକୁ ସାନ୍ତ୍ୱନା ଦେଇଥିଲା ନୈନା ଆଉ ଅମରର ମରଶରୀରକୁ ବୀରଗତିର ସମ୍ମାନ ଦେଇ ବିଦାୟ ଦେଇଥିଲା। ନୈନା ଏସବୁକୁ ଗ୍ରହଣ କରିଥିଲା ଅତି ଖୁସିର ସହିତ ଯେ ତାର ପ୍ରେମ ନିଜ ମାଟି ମା ପାଇଁ ନିଜର ଜୀବନ ଦେଇଛି, ଏବେ ବି ଅମର ହେଇ ରହିଛି ତା ପାଖରେ। ସେବେ ପରଠୁ ସବୁ ବର୍ଷ ଅମରର ଜନ୍ମଦିନ ନୈନା ଅଗଷ୍ଟ 15 ଦିନ ଖୁବ୍ ଧୁମଧାମରେ ପାଳନ କରେ।
ଆଉ ସାରା ଦୁନିଆ ପାଇଁ ଏକ ପ୍ରେରଣା ବନିକି ଠିଆ ହୋଇଯାଇଥାଏ। ହଁ ସାଙ୍ଗମାନେ, ଏବେ ତ ଜାଣିଯାଇଥିବେ ନା ଅମର କିଏ ବୋଲି। ମୋ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ମତାମତ ମାଧ୍ୟମରେ ଆପଣ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଷ୍ଟୋରି ସହିତ ଆଉ ଏକ ଅଧ୍ୟାୟରେ ନିଶ୍ଚିନ୍ତ ଦେଖାହେବି। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।